କଳାପାଣି ଭଳି ଦଣ୍ଡ ଭୋଗୁଛନ୍ତି ଚାନ୍ଦବାଲି ବ୍ଲକ ନଳଗୋହିରୀ ପଞ୍ଚାୟତ ନୂଆଗାଁବାସୀ। ବର୍ଷା ଋତୁ ଆସିଲେ 4 ମାସ ଯାଏ ଜଳବନ୍ଦୀ ପାଲଟନ୍ତି ଗାଁ ଲୋକେ। ଜୀବନ ଜୀବିକା ବ୍ୟାପକ ଭାବେ ପ୍ରଭାବିତ ହୁଏ। ଏହାର କାରଣ ହେଉଛି ଗାଁ ରାସ୍ତା। ବର୍ଷା ଦିନ ଆସିଲେ କଲବଲ ହେବାକୁ ପଡ଼େ। ଗାଁର ମୁଖ୍ୟ ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଏ। ଗାଡ଼ି ମଟର ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ମୁସ୍କିଲ ହୋଇପଡ଼େ। ରାସ୍ତା ନଥିବାରୁ ଜନନୀ ଏକ୍ସପ୍ରେସ୍, 108 ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଦେଖିବା ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। କେବେ କାହାର ଦେହ ଖରାପ ହେଲେ ସାଙ୍ଗି ଭାର କରି ରୋଗୀକୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିବା ଛଡ଼ା ଅନ୍ୟ ଉପାୟ ନାହିଁ।
ଯାଇ ହେଉନି। ସାଇକେଲ ଫାଇକେଲ ଯାହା ନେଇକି ଯିବା ବେଳକୁ, ସେ ଯେକୌଣସି କାର୍ଯ୍ୟରେ ଯିବା ବେଳକୁ କାନ୍ଧେଇକି ଆଣିବାକୁ ପଡ଼ୁଛି। ଏ ରାସ୍ତାର ବହୁତ ଖସରା, ଗାଈ ବଳଦ ଯାଇପାରୁନାହାନ୍ତି, କିଛି ଫାଙ୍କା ବହୁତ ବେଜିତର ଯାଉଛି। ରୋଗୀ ସହ ଏ ଖଟିଆ ଫଟିଆର କାନ୍ଧେଇକି ବାଇଚାନ୍ସ ଗୋଟେ ଅର୍ଜେଣ୍ଟ ପଡ଼ିଗଲା, କାନ୍ଧେଇକି ନେବାକୁ ପଡ଼ୁଛି।
କୌଣସି ବର ଏ ଗାଁକୁ ଆସିପାରୁନି। ରାସ୍ତା ମୁଣ୍ଡରେ ରହିବ ବର ଆସିବ ଚାଲିକି। ଝିଅ ଯେତେବେଳେ ବିଦା କରିମୁ ଯେଉଁ କଦର୍ଯ୍ୟ ହେଇ କରୁଛୁ କନେ ଅଧିକ ଲୋକ ରାଜି ହେଉନାହାନ୍ତି। ସେ ଗାଁର ରାସ୍ତା ନାହିଁ, ଆମେ ସେ ଗାଁକୁ ପୁଅ ବାହାର କରିବୁନି କି ସେ ଗାଁର ଝିଅକୁ ଆମେ ଦମୁନି।
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ। ଆମ ପ୍ରିୟ ବିଧାୟକ ଏମ୍ପି କୁହନ୍ତୁ, ଏମ୍ପି ଲ୍ୟାଡୁ ମଧ୍ୟ 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଥିଲା, କରୋନା ପାଇଁ ଅଟକିଛି। ଆମେ ଚିନ୍ତା କରୁଛୁ ତା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ସାଇଟ୍ ୱାଲ୍ କରିକି ଲୋକମାନଙ୍କଠୁ ଜମି ଅଧିଗ୍ରହଣ କରିକି ଆମ ପ୍ରିୟ।